ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଶିକ୍ଷା ସମ୍ବାଦରେ ପ୍ରକାଶ ପାଇଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଇତିହାସ ବିଭାଗର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ତେବେ ଏହିଭଳି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆଉ ଯେଉଁମାନେ ବି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନାହ, ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ ପିଲାମାନେ, ଯାହାଦ୍ୱାରା କି ଯାହା ବି କିଛି ଆମର ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନଙ୍କ ପାଖକୁ ଏକ ନୋଟିଫିକେସନ୍ ମଧ୍ୟ ପହଞ୍ଚିଯିବ, ଯାହାଦ୍ୱାରା କି ତୁମେ ଇଜିଲି ଭିଡ଼ିଓକୁ ଦେଖିପାରିବ। ତେବେ ଚାଲ ପିଲେ ଦେଖିବା ପ୍ରଶ୍ନ କ'ଣ ଅଛି। ତ 1 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ବର୍ଣ୍ଣ ବୈଷମ୍ୟ ନୀତି କେଉଁଠାରେ ପ୍ରଚଳିତ ଥିଲା? ତ 1 ନମ୍ବର କରେକ୍ଟ ଆନ୍ସର ପିଲାମାନେ ଦକ୍ଷିଣ ଆଫ୍ରିକା। ଠିକ୍ ଅଛି, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ପ୍ରଚଳିତ ହୋଇଥିଲା। ଦେନ୍ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 2 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖ ପିଲାମାନେ, ତ 2 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି କେଉଁଠାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି, ତ 2 ନମ୍ବର ଆନ୍ସର ପିଲାମାନେ ଗୁଜୁରାଟର ପୋରବନ୍ଦର। ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ହେବ ପିଲାମାନେ ଗୁଜୁରାଟର ପୋରବନ୍ଦର। ବୁଝିଗଲା ପିଲାମାନେ? ତ ଦେନ୍ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଗାନ୍ଧିଜୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ତ 3 ନମ୍ବର ଆନ୍ସର ପିଲାମାନେ 1882 ମସିହା। ଠିକ୍ ଅଛି, ତ 1882 ମସିହା ହେବ ତୁମର କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଅଛି କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ତ 4 ନମ୍ବର କରେକ୍ଟ ଆନ୍ସର ପିଲାମାନେ ଦାଦା ଅବଦୁଲ୍ଲା। ଠିକ୍ ଅଛି, ତ ଦାଦା ଅବଦୁଲ୍ଲା ହେବ ତୁମର କରେକ୍ଟ ଆନ୍ସର। ଠିକ୍ ଅଛି, ଅପସନ୍ କ। ଦେନ୍ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧନ କରୁଥିଲେ? ତ 5 ନମ୍ବର ଆନ୍ସର ପିଲାମାନେ କୁଲି। ଠିକ୍ ଅଛି, ତ 5 ନମ୍ବର ଆନ୍ସର ପିଲାମାନେ କୁଲି। ଦେନ୍ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି କିଏ ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ? ତ 6 ନମ୍ବର କରେକ୍ଟ ଆନ୍ସର ପିଲାମାନେ ମହାତ୍ମା ଗାନ୍ଧୀ। ବୁଝିଗଲା ପିଲାମାନେ, ମହାତ୍ମା ଗାନ୍ଧୀ ହେବ ତୁମର କରେକ୍ଟ ଆନ୍ସର। ଦେନ୍ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ତ 7 ନମ୍ବର ଆନ୍ସର ପିଲାମାନେ ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି, ତ ରବୀନ୍ଦ୍ରନାଥ ଠାକୁର ହେବ ତୁମର କରେକ୍ଟ ଆନ୍ସର। ଦେନ୍ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଅଛି କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ପତ୍ରିକା ପ୍ରକାଶ କରିଥିଲେ? ଠିକ୍ ଅଛି, ଇଣ୍ଡିଆନ୍ ଓପିନିଅନ୍। ଠିକ୍ ଅଛି, ତ 8 ନମ୍ବର କରେକ୍ଟ ଆନ୍ସର ପିଲାମାନେ ମହାତ୍ମା ଗାନ୍ଧୀ। ବୁଝିଗଲା ପିଲାମାନେ, ମହାତ୍ମା ଗାନ୍ଧୀ ଏହି ପତ୍ରିକାକୁ ପ୍ରକାଶ କରିଥିଲେ। ଦେନ୍ ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଅଛି ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାରେ ଶାସନ ମୁଖ୍ୟ କିଏ ଥିଲେ? ତ 9 ନମ୍ବର ଆନ୍ସର ହେବ ପିଲାମାନେ ଜେନେରାଲ ସ୍ମଟସ୍। ଠିକ୍ ଅଛି, ତ କ'ଣ ହେବ ପିଲାମାନେ? ତ ଆନ୍ସର ହେବ ଏଠି ତୁମର ଘ, ଅପସନ୍ ଘ ହେବ ତୁମର କରେକ୍ଟ ଆନ୍ସର ପିଲାମାନେ, କ'ଣ ନା ଜେନେରାଲ ସ୍ମଟସ୍। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଅଛି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ତ 10 ନମ୍ବର ଆନ୍ସର ପିଲାମାନେ ଚମ୍ପାରଣ ଆନ୍ଦୋଳନ। ଠିକ୍ ଅଛି, ତ ଚମ୍ପାରଣ ଆନ୍ଦୋଳନ ହେବ ତୁମର କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ଅଛି ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ତ 11 ନମ୍ବର ଆନ୍ସର ହେବ ପିଲାମାନେ ମୋତିହାରୀ। ଠିକ୍ ଅଛି, କରେକ୍ଟ ଆନ୍ସର ହେବ ମୋତିହାରୀ। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଅଛି କିଏ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦେଉଥିଲେ? ତ 12 ନମ୍ବରର କରେକ୍ଟ ଆନ୍ସର ପିଲାମାନେ ଲୁଗାକଳର ମାଲିକ। ଠିକ୍ ଅଛି, ଲୁଗାକଳର ମାଲିକ ହେବ କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ତ 13 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? 13 ନମ୍ବର ଆନ୍ସର ହେବ ଇନ୍ଦୁଲାଲ ଯାଞ୍ଜିକ। ଠିକ୍ ଅଛି, ଇନ୍ଦୁଲାଲ ହେବ ପିଲାମାନେ, ଏଇଟା ଟିକେ ଚନ୍ଦୁଲାଲ ଲେଖାଯାଇଛି କିନ୍ତୁ ଏଇଟା କରେକ୍ଟ ଆନ୍ସର ହେବ ଇନ୍ଦୁଲାଲ ଯାଞ୍ଜିକ। ଠିକ୍ ଅଛି, ତ ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ତ 14 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ତ 14 ନମ୍ବର ଆନ୍ସର ପିଲାମାନେ ଜୋହାନ୍ସବର୍ଗ। ଠିକ୍ ଅଛି, ଦେଖ ପିଲାମାନେ ଜୋହାନ୍ସବର୍ଗ ହେବ ତୁମର କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍।
ତ 15 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲା। 15 ନମ୍ବର କୋଶ୍ଚିନ୍ ଅଛି, କିଏ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ଥିଲେ? ତ 15 ନମ୍ବର ଆନ୍ସର ପିଲାମାନେ ମହାତ୍ମା ଗାନ୍ଧୀ। ବୁଝିଗଲା ପିଲାମାନେ? ଦେନ୍ ଏବେ ଆମେ ଦେଖିବା 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ଅଛି, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ତ 16 ନମ୍ବର ଆନ୍ସର ପିଲାମାନେ ଗୋପାଳ କୃଷ୍ଣ ଗୋଖଲେ। ଠିକ୍ ଅଛି, ତ କରେକ୍ଟ ଆନ୍ସର ହେବ ପିଲାମାନେ ଗୋପାଳ କୃଷ୍ଣ ଗୋଖଲେ। ଦେନ୍ ଏବେ ଆମେ ଦେଖିବା 17 ନମ୍ବର କୋଶ୍ଚିନ୍। ତ 17 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 17 ନମ୍ବର କୋଶ୍ଚିନ୍ ଅଛି, ବାସ୍ ଦେଖ ପିଲାମାନେ, 17 ନମ୍ବର କୋଶ୍ଚିନ୍ ଅଛି, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜମାନେ କେଉଁ ଉପାଧି ପ୍ରଦାନ କରିଥିଲେ? ଠିକ୍ ଅଛି, ତ 17 ନମ୍ବର ଆନ୍ସର ପିଲାମାନେ ନାଇଟ୍। ଠିକ୍ ଅଛି, ନାଇଟ୍ ହେବ ପିଲାମାନେ କରେକ୍ଟ ଆନ୍ସର। ବୁଝିଗଲ? ଦେନ୍ 18 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 18 ନମ୍ବର କୋଶ୍ଚିନ୍ ଅଛି, ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ଇଂରେଜ ପ୍ରଦତ୍ତ କେଉଁ ଉପାଧି ତ୍ୟାଗ କରିଥିଲେ? ତ 18 ନମ୍ବରର କରେକ୍ଟ ଆନ୍ସର ପିଲାମାନେ କାଉଜର ଇ ହିନ୍ଦ। ଠିକ୍ ଅଛି, ତ କରେକ୍ଟ ଆନ୍ସର ପିଲାମାନେ କାଉଜର ଇ ହିନ୍ଦ। ଦେନ୍ ଏବେ ଆମେ ଦେଖିବା 19 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ ଅଛି, ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ତ 19 ନମ୍ବର ଆନ୍ସର ହେବ ପିଲାମାନେ 1906 ମସିହା। ଠିକ୍ ଅଛି, 1906 ମସିହା ହେବ ତୁମର କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 20 ନମ୍ବର କୋଶ୍ଚିନ୍। ଠିକ୍ ଅଛି, ତ 20 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 20 ନମ୍ବର କୋଶ୍ଚିନ୍ ପଚରାଯାଇଛି, ରାଉଲତ ଆଇନ କେବେ ଗୃହୀତ ହୋଇଥିଲା? ତ 20 ନମ୍ବର ଆନ୍ସର ହେବ ପିଲାମାନେ 1919 ମାର୍ଚ୍ଚ 18। ଠିକ୍ ଅଛି, 1919 ମସିହା ମାର୍ଚ୍ଚ 18 ତାରିଖରେ ଗୃହୀତ ହୋଇଥିଲା। ତ ଏବେ ଆମେ ଦେଖିବା 21 ନମ୍ବର କୋଶ୍ଚିନ୍। 21 ନମ୍ବର କୋଶ୍ଚିନ୍ ଅଛି ପିଲାମାନେ, ଜାଲିଆନାୱାଲା ବାଗ କେଉଁଠାରେ ଅବସ୍ଥିତ? ତ ୟାର କରେକ୍ଟ ଆନ୍ସର ପିଲାମାନେ ଅମୃତସର। ଠିକ୍ ଅଛି, ପଞ୍ଜାବର ଅମୃତସରରେ ଅବସ୍ଥିତ। ତ ଇଏ ଥିଲା ପିଲାମାନେ ତୁମର ଇତିହାସ ପୁସ୍ତକର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ତେବେ ଚାଲ ପିଲେ, ଭିଡ଼ିଓକୁ ଶେଷ କରିବା। Keep learning, keep doing. ଧନ୍ୟବାଦ।